ସାରା ବିଶ୍ୱରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଉକ୍ତ ଦିବସ ପାଳନ କରାଯାଇଛି, ଯାହାକୁ ନେଇ ଜଗନ୍ନାଥ ମନ୍ଦିର ପରିସରରେ ବରିଷ୍ଠ ମହିଳା ଓ ପୁରୁଷ ନାଗରିକଙ୍କ ଦ୍ୱାରା ପ୍ରଥମେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଆଉ ସନ୍ଧ୍ୟା ସମୟରେ ଧର୍ମଶାଳା ସମ୍ମିଳନୀ କକ୍ଷରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିସିବିଏଲ୍ର ନିର୍ଦ୍ଦେଶକ ଚେତନ ଶ୍ରୀବାସ୍ତବ, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ, ଉପନଗରପାଳ ଓ ରାଜଗାଙ୍ଗପୁର ବରିଷ୍ଠ ନାଗରିକ ସଂଘର ସଭାପତି ଡାକ୍ତର ହରେକୃଷ୍ଣ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେଣୁ ସମସ୍ତେ ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଔପଢୌକ୍ୟନ ଦେଇ ସମ୍ମାନିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସହରର ପୁରାତନ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ସିଟିଜେନ୍ ସର୍ଭିସ୍ ଡେ ଥିଲା, ଇଣ୍ଟରନ୍ୟାସନାଲ ସିଟିଜେନ୍ ସର୍ଭିସ୍ ଡେ। ସେତାର ପକ୍ଷରୁ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ସେଥିରେ ଆସିକି ଆମକୁ ବହୁତ ଖୁସି ଲାଗିଲା। ଆମେ ବି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆସ୍ ଆମେ ୟୁଜ୍ କରିବୁ। ଗୋଟେ ଦିନ ଆମେ ସବୁ ମାସରେ ଗୋଟେ ଦିନ ତାଙ୍କ ସହିତ, ଯେଉଁ ଆମ ସିଟିଜେନ୍ସ ମାନଙ୍କ ସହିତ, ସିନିୟର ସିଟିଜେନ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ ଆମେ ଗୋଟେ ଦିନ ନିର୍ଦ୍ଧାରିତ କରିବୁ। ଏବେ ସେଟା ସେମାନେ ଆମେ ଡିସ୍କସନ୍ ଏବେ ଚାଲିଛି, ପୁରା ପ୍ରିଲିମିନାରୀ ଷ୍ଟେଜରେ ଅଛି, କିନ୍ତୁ ଆମେ ତାକୁ ଆଗକୁ ତାକୁ ବହୁତ ବେନିଫିସିଆଲ କରିବୁ, ଏହା ଆମର ଆଶା ଅଛି। ଯାହା ଯାହା ଦରକାର ଅଛି ସିନିୟର ସିଟିଜେନ୍ ମାନଙ୍କୁ, ଯେଉଁମାନଙ୍କର ଯାହା ଯାହା ଅସୁବିଧା ହେଉଛି, ଆମେ ଚେଷ୍ଟା କରିବୁ କି ପୁଲିସ ମାଧ୍ୟମରେ ତାଙ୍କର ସବୁ ସୁବିଧା ଆମେ ଯୋଗାଇ ଦେଇପାରିବୁ।
ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।